ଦୀପାବଳୀ ଉତ୍ସବର ଉତ୍ସାହ କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ଦେଖିବାକୁ ମିଳୁଛି। ଏଥିସହିତ ଏହି ପବିତ୍ର ପର୍ବରେ ସେନାର ସୈନିକମାନେ ଦେଶକୁ ସୁରକ୍ଷା ଦେବା ପାଇଁ ସୀମାରେ ନିୟୋଜିତ ହୋଇ ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କୁ ଭେଟି ତାଙ୍କୁ ଉତ୍ସାହିତ କରିଥିଲେ। ସେ ଗୁଜରାଟର କଚ୍ଛରେ ବିଏସ୍ଏଫ୍ ଯବାନଙ୍କ ସହ ଦୀପାବଳୀ ପାଳନ କରିଛନ୍ତି, ଯାହାର ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ତେବେ ଦୀପାବଳୀ ଅବସରରେ ସାରା ଦେଶରେ ବହୁତ ଉତ୍ସାହ ଜାରି ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର କଚ୍ଛରେ ପହଞ୍ଚିଥିଲେ। ସେଠାରେ ଯବାନମାନଙ୍କ ସହିତ ଦୀପାବଳୀ ପର୍ବ ପାଳନ କରିଥିଲେ। ଏମିତିକି ନିଜ ହାତରେ ଯବାନମାନଙ୍କୁ ମିଠା ଖୁଆଇଥିଲେ। କହିବାକୁ ଗଲେ ଭାରତ ପାକିସ୍ତାନ ସୀମାରେ ନିୟୋଜିତ ସୀମା ସୁରକ୍ଷା ବଳୟ ଯବାନମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ। ଏଥିସହ ସେଠାକାର ପରିସ୍ଥିତି ପଚାରି ବୁଝିବା ସହ ବୁଲି ଦେଖିଥିଲେ ଆଉ ଯବାନମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ତେବେ ଏହା ପ୍ରଥମ ଥର ନୁହେଁ, ପ୍ରତିବର୍ଷ ଦୀପାବଳୀ ହେଉ କି ହୋଲି ପ୍ରଧାନମନ୍ତ୍ରୀ ଯବାନମାନଙ୍କ ପାଖକୁ ଯାଇ ସେଠାରେ ପର୍ବ ପାଳନ କରିଥାନ୍ତି। ସବୁ ବର୍ଷ ଭାରତର ବିଭିନ୍ନ ସୀମାକୁ ଯାଇ ଯବାନମାନଙ୍କ ସହ ପର୍ବ ପାଳନ କରିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏଥର ଗୁଜରାଟର କଚ୍ଛକୁ ଯାଇ ସୈନିକମାନଙ୍କ ସହ ସେ ଦୀପାବଳୀ ପାଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।